ଅଶ୍ଵସ୍ତି ଆଣିବ ବର୍ଷା, ଏଇଟା ଡେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, ହେଲେ ଏଭଳି କିଛି ଜିଲ୍ଲା ଅଛି ଯେଉଁଠି ନିଅଣ୍ଟିଆ ବର୍ଷା ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଲାଣି। ହେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏକ ଆଶ୍ୱସ୍ତି କଲା ଭଳି ଖବର ଆଜି ଦେଇଛି। ଆଗାମୀ 5 ଦିନ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ଥିବା 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଆସନ୍ତାକାଲିଠୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲା ଏବଂ ପ୍ରବଳ ବର୍ଷା ସମ୍ଭାବନା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 10 ତାରିଖ ଯାଏ ରାଜ୍ୟରେ ଏଭଳି ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଇଛି। ଉତ୍ତର ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଚଳିତ ମୌସୁମୀ ଋତୁରେ ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 176.5 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 255.8 ମିଲିମିଟର ତୁଳନାରେ 31% ନିଅଣ୍ଟିଆ ବର୍ଷା ବୋଲି କୁହାଯାଉଛି। କିନ୍ତୁ ଜୁଲାଇର ବର୍ଷା ଉପରେ ସମସ୍ତଙ୍କ ନଜର ରହୁଛି, କେମିତି ବର୍ଷା ହେବ। ଆଗାମୀ 5 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନାଟି ଦିଆଯାଇଛି, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏ କ'ଣ ରାଜ୍ୟର ସବୁ ସ୍ଥାନରେ ଆମେ ଆଗାମୀ 5 ଦିନରେ ଭଲ ବର୍ଷା ଦେଖିବା?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ସେକେଣ୍ଡ ଏପିସୋଡ ଷ୍ଟାର୍ଟ ହେଇଛି ମନସୁନ ଘୂର୍ଣ୍ଣିବଳୟ କ୍ଷେତ୍ର ଯୋଗୁ, ମତେ ଲାଗୁଛି 5 ଆଉ 6, ଆଜି ଆଉ କାଲି ଟିକେ ଅଧିକା ପରିମାଣ ବର୍ଷା ରହିବ। 7 ତାରିଖରୁ ମତେ ଲାଗୁଛି ବର୍ଷାର ପରିମାଣ ଧୀରେ ଧୀରେ କମିବା ଆରମ୍ଭ ହବ। ତାପରେ ପୁଣି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହଉଛି, ସିଏ ବି ଲାଗୁଛି ପୁଣି 9, 10ରୁ ପୁଣି ବର୍ଷା ରହିବ ଅପ୍ ଟୁ 15, 16 ପର୍ଯ୍ୟନ୍ତ। କିନ୍ତୁ ଯୋଉ ଆମାଉଣ୍ଟ, ଯୋଉଟା ପରିମାଣଟା ମତେ ଲାଗୁଛି କାଲି ଟିକେ ଅଧିକା ରହିପାରେ।
ପ୍ରଫେସର ପଟ୍ଟନାୟକ, ଘୂର୍ଣ୍ଣିବଳୟର ଏହି ସକ୍ରିୟତା ଯେତେ କମ୍ ବର୍ଷା ହୋଇଛି ତାକୁ ମେଣ୍ଟାଇ ପାରିବ କି ନାହିଁ, ବର୍ଷା ଭରଣା କରିପାରିବ କି ନାହିଁ?
ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟର ଅବସ୍ଥିତି ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହୁଛି, ମତେ ଲାଗୁନି କାହିଁକି ଘୂର୍ଣ୍ଣିବଳୟ ବେଶୀ ସକ୍ରିୟ ରହିବ କି ଲଘୁଚାପରେ ପରିଣତ ହବ। ଏଇ ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର, ତେଣୁ ବର୍ଷାର ପରିମାଣ କମ ରହିବ, କିନ୍ତୁ ବିସ୍ତୃତି ରହିବ। କାଲି ଟିକେ ପଶ୍ଚିମ ଓଡିଶା ଆଡେ ବର୍ଷା ବି ରହିବ। ମତେ ଲାଗୁଛି ମେଜର ଯୋଉ ବର୍ଷା ଜୁଲାଇ ମାସର ଯୋଉ ବର୍ଷାର ନିଅଣ୍ଟିଆକୁ ଭରଣା କରିବା ପାଇଁ ହେଲେ ଆମକୁ ଟିକେ ଶକ୍ତିଶାଳୀ ଲଘୁଚାପ ଅବପାତ କ୍ଷେତ୍ର ଦରକାର। ମତେ ଲାଗୁଛି ସେଇଟା ଆମର ଶେଷ ସପ୍ତାହରେ ଜୁଲାଇରେ ଯୋଉ 10 ଦିନ ରହୁଛି, ମତେ ଲାଗୁଛି ସେତେବେଳେ ବର୍ଷାର ପରିମାଣ ବଢିବ। କିନ୍ତୁ ଅବିକା ବି ବର୍ଷା ରହିବ, ଅଳ୍ପ ବହୁତ ରହିବ ସବୁ ଜିଲ୍ଲା ମାନଙ୍କରେ। ଦକ୍ଷିଣ ଆଭ୍ୟନ୍ତରୀଣ ବେଶୀ ବର୍ଷା ରହିବ, କିନ୍ତୁ କ୍ୱାଲିଟି ବର୍ଷା ପରିମାଣ ଯୋଉଟା ମତେ ଲାଗୁଛି ସେଇଟା ଜୁଲାଇ 17, 18 ପରେ ଯୋଉ ସିଷ୍ଟମ ବନିବ ସେଇଟା ଦେଇପାରିବ।
ପ୍ରଫେସର ପଟ୍ଟନାୟକ, ସାରା ରାଜ୍ୟକୁ ମୌସୁମୀ ଛୁଇଁଲା ପରେ ଲୋକଙ୍କର ଆଶା ଥିଲା, ଭରସା ଥିଲା ମୌସୁମୀ ଉପରେ ସାରା ରାଜ୍ୟରେ ଭଲ ଟିକେ ବର୍ଷା ହେବ। ଏବେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି, କିନ୍ତୁ କିଛି ଜିଲ୍ଲା ଅଛନ୍ତି ଯେଉଁ ଜିଲ୍ଲାରେ ବର୍ଷା ବି ହେଉନାହିଁ, ବର୍ଷା ସେତିକି ହେଉନାହିଁ। ଆଗାମୀ 5 ଦିନ ଯେଉଁ ବର୍ଷା ହେବ ସେଇ ଜିଲ୍ଲାମାନେ ବର୍ଷା ପାଇବେ ତ?
ମତେ ଲାଗୁଛି ଯୋଉ ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କର ଅଛି, ଆଜି ଟିକେ ବର୍ଷା ହେଇଛି, କାଲି ବି ଅଳ୍ପ ବର୍ଷା ରହିବ। କିନ୍ତୁ ଯଦିଓ ବର୍ଷା ହାଲକା ବର୍ଷା, ଯୋଉଟା ଆମେ କହୁଛୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସ୍ଥାନେ ସ୍ଥାନେ ହଉଛି, କିନ୍ତୁ ଆହୁରି ବର୍ଷା ପାଇଁ କି ଟିକେ ଇଣ୍ଟେନ୍ସିଟି ଦରକାର ଲଘୁଚାପ କ୍ଷେତ୍ରର। କାଲି ବି ବର୍ଷା ରହିବ, କିନ୍ତୁ ତଥାପି ଯୋଉ ଡିଷ୍ଟ୍ରିକ୍ଟ ଆପଣ କହୁଛନ୍ତି, ବହୁତ ଆମର ତ ଅଧିକାଂଶ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ନିଅଣ୍ଟିଆ ପରିସ୍ଥିତିରେ ଅଛନ୍ତି। ତେଣୁ ସେ ବର୍ଷା ପାଇଁ କି ଆମକୁ ଅପେକ୍ଷା କରିବାକୁ ପଡିବ। ଜୁଲାଇ 17, 18 ପରେ ଯୋଉ ସିଷ୍ଟମ ଆସିବ ସେ ବର୍ଷା ଭରଣା କରିପାରେ। କିନ୍ତୁ ବର୍ତ୍ତମାନ ଆମେ ମାନିକି ଚାଲିବା ଯେ ଗୋଟେ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ପଛକୁ ପଛ ରହିବ ଆଉ ବର୍ଷା ଦବ। କିନ୍ତୁ 7 ପରେ ମତେ ଲାଗୁଛି ଟିକେ ୱାର୍ମ କଣ୍ଡିସନ, ଟିକେ ତାତି, ମାଇଲ୍ଡ ତାତି କଣ୍ଡିସନ ଆସିବ 7ରୁ ନେଇକି 9 ପର୍ଯ୍ୟନ୍ତ। ତାପରେ ପୁଣି ବର୍ଷାର ପରିମାଣ ବଢିବ।
ପ୍ରଫେସର ପଟ୍ଟନାୟକ, ସାଧାରଣ ଭାଷାରେ ଜୁଲାଇରେ ଯେତିକି ବର୍ଷା ଆମେ ପାଇବା କଥା ସେତିକି ବର୍ଷା ପାଇବା କି ନାହିଁ?
ଆପଣ ଠିକ କଥା ପଚାରୁଛନ୍ତି। ଜୁଲାଇରେ ଆମର ରିକ୍ୱାରମେଣ୍ଟ ହଉଛି 340 ମିଲିମିଟର ଓଡିଶା ପାଇଁକି। ମତେ ଲାଗୁଛି ଯଦିଓ ଜୁଲାଇର ପ୍ରଥମ ଭାଗରେ ଟିକେ ବର୍ଷାର କଣ୍ଡିସନ ଦୁର୍ବଳ ଅଛି, ଓଭରଅଲ ମନସୁନ ଦୁର୍ବଳ ଅଛି, କିନ୍ତୁ ଜୁଲାଇର ଯୋଉ ଶେଷ ଭାଗଟା ମତେ ଲାଗୁଛି ବର୍ଷାର ପରିମାଣ ବଢିବ।
ଆଉ ଆମର ଯୋଉ ରିକ୍ୱାରମେଣ୍ଟ ଅଛି 340, ତା ପାଖାପାଖି ପହଞ୍ଚି ଯିବାର ବହୁତ ସମ୍ଭାବନା ଅଛି, ଯୋଉଟା ନର୍ମାଲ ପରିସ୍ଥିତି ଆମେ କହିପାରିବା। ମତେ ଲାଗୁଛି ସେଇ ପରିସ୍ଥିତିରେ ଆମେ ପହଞ୍ଚି ଯାଇପାରୁ।
ପ୍ରଫେସର ପଟ୍ଟନାୟକ, ମୌସୁମୀ ଉପରେ ଆଉ କିଛି ଭରସା ଅଛି? ଦୁର୍ବଳ ମୌସୁମୀ ଆରମ୍ଭରୁ ଆମକୁ ଚିନ୍ତାରେ ପକାଇଛି। ଘୂର୍ଣ୍ଣିବଳୟ ଉପରେ ଆମେ ଏବେ ବିଶ୍ୱାସ କରୁଛେ, ଭରସା କରୁଛେ। ଯଦି ଏହା ବି ଦୁର୍ବଳ ପଡ଼ିବ, ତାହେଲେ ମୌସୁମୀ ଉପରେ ଆମେ ଭରସା କରିପାରିବା?
ହଁ, ଆପଣ ଠିକ କଥା ପଚାରୁଛନ୍ତି। ମୌସୁମୀ ବହୁତ ବିପରୀତ ପରିସ୍ଥିତିରେ ଏ ବର୍ଷରେ ଅଛି। ବହୁତ ଷ୍ଟ୍ରଙ୍ଗ ଇଲିନୋ କଣ୍ଡିସନ ସୃଷ୍ଟି ହେଇସାରିଲାଣି। ଆଉ ଯୋଉ ଆମର ବିପର୍ଯ୍ୟୟ ସାଇକ୍ଲୋନ ରହିଲା, ସେ ମୌସୁମୀ ବାୟୁକୁ ବହୁତ ଅଲମୋଷ୍ଟ 22 ଦିନ ଅବରୋଧ କରିକି ରଖିଲା। ବର୍ତ୍ତମାନ ପ୍ରଶାନ୍ତ ମହାସାଗର ସାହାଯ୍ୟ ମିଳୁନି। ଏଇ ଯୋଉ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ବେଶୀ ଜୋରରେ ମନସୁନ ବାୟୁକୁ ଟାଣି ପାରୁନି, ତେଣୁ ବର୍ଷାର ପରିମାଣ ଆମ ରାଜ୍ୟରେ ପର୍ଟିକୁଲାରଲି କମ ରହୁଛି। ମୁଁ ବର୍ତ୍ତମାନ ଆଶା କରୁଛି ଯେ ଜୁଲାଇ ମଧ୍ୟଭାଗ ପରେ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର ଟିକେ ସକ୍ରିୟ ହବ, ମାଇଲ୍ଡଲି ସକ୍ରିୟ ହବ। ତା ପ୍ରଭାବରେ ମତେ ଲାଗୁଛି ଜୁଲାଇର ଯୋଉ ଶେଷ ଭାଗ ରହିବ, ସେଇ ପ୍ରଭାବଟା ଆମର ଉତ୍ତର ବଙ୍ଗୋପସାଗରରେ ଦେଖାଯିବ। ଆଉ ସେଇ ପ୍ରଭାବରେ ଓଡ଼ିଶା ଟିକେ ଭଲ ବର୍ଷା ପାଇବ, ଯୋଉଟା ଜୁଲାଇର ଯୋଉ ଆମାଉଣ୍ଟଟାକୁ ଭରଣା କରିବା ପାଇଁ। ନହେଲେ ଓଭରଅଲ ମନସୁନ ବହୁତ ଦୁର୍ବଳ ଅଛି। ଅଗଷ୍ଟ ମାସରେ ବି ମତେ ଲାଗୁଛି ଟିକେ ଷ୍ଟ୍ରଗଲ କରିପାରେ, କାରଣ ଆହୁରି ଇଲିନୋ ଷ୍ଟ୍ରଙ୍ଗ ହଉଛି। କିନ୍ତୁ ଜୁଲାଇ ମତେ ଲାଗୁଛି ଯେ ମଧ୍ୟଭାଗ 17-18 ପରେ ଯୋଉ ସିଷ୍ଟମ ବନିବ, ସେ ଭରଣାକୁ ମେଣ୍ଟେଇ ପାରିବ।
ପ୍ରଫେସର ପଟ୍ଟନାୟକ, ଆପଣ ଯେଉଁ କଥାଟି କହୁଛନ୍ତି, ଏଲିନୋର ପ୍ରଭାବ ବର୍ଷା ପାଇଁ ପ୍ରତିକୂଳ ସ୍ଥିତି ତିଆରି କରିଥାଏ ଏବଂ ଆଶା କରାଯାଇପାରେ କେବଳ ଇଏ ଜୁଲାଇ ପର୍ଯ୍ୟନ୍ତ ରହିବ ନା ପୁରା ବର୍ଷା ଋତୁଟା ପର୍ଯ୍ୟନ୍ତ ଏଲିନୋ ନିଜର ପ୍ରଭାବ ବିସ୍ତାର କରିବ ଏବଂ ତାର ବଡ଼ ପ୍ରଭାବ ଆମେ ବର୍ଷା ଉପରେ ଦେଖିବାକୁ ପାଇବା?
ହଁ, ଏବେ ତ ମତେ ଲାଗୁଛି ଆମେ ଦେଖିବାକୁ ପାଉଛୁ ଏଲିନୋ ବର୍ତ୍ତମାନ 1.5 କି 1.4 ଡିଗ୍ରୀ ଉପରେ ପହଞ୍ଚିଲାଣି। ସେ ଆହୁରି ଇଣ୍ଟେନ୍ସ ହବ ମତେ ଲାଗୁଛି। କିଛିଟା ପ୍ରୋଜେକ୍ସନ ଦେଖାଉଛନ୍ତି ଅପ୍ ଟୁ 3 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଆଉ ସିଏ ଏ ବର୍ଷର ଶେଷ ଆଡକୁ ପିକ୍ ଇଣ୍ଟେନ୍ସିଟି ଧରିବ। ତେଣୁ ମନସୁନର ଯୋଉ ଆମର ମାସ ଅଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତାକୁ ପ୍ରଭାବିତ କରିବା ପାଇଁ କି ବହୁତ ସମ୍ଭାବନା ରହୁଛି। କିନ୍ତୁ ଜୁଲାଇ ମାସଟା ବର୍ତ୍ତମାନ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି ଯେ ଆମେ ଆଂଶିକ ରୂପେ ତା ଦେହରୁ ମାନେ ବଞ୍ଚି ଯାଇପାରୁ, କାରଣ ଉତ୍ତର ପଶ୍ଚିମ ଯୋଉ ପ୍ରଶାନ୍ତ ମହାସାଗର ଅଛି, ମଧ୍ୟଭାଗ ଜୁଲାଇ ପରେ ଟିକେ ସକ୍ରିୟ ହଉଛି। କିନ୍ତୁ ଆମର ଡେଫିନେଟଲି ପ୍ରଭାବଟା ରହୁଛି। ମନସୁନ ବହୁତ ଦୁର୍ବଳ ଅଛି ଏ ବର୍ଷ।
ପ୍ରଫେସର ପଟ୍ଟନାୟକ, ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏଭଳି ସ୍ଥିତି ଥିଲା ଯାହା ଏଥରକ ଅଛି?
ନାଇଁ, ଏଲିନୋ ଯେବେ ହୁଏ ସେତେବେଳେ ତ ଆମର ଯଦି 18ଟା ଖଣ୍ଡେ ବୋଧେ ଅଛି ଏଲିନୋ, ତା ଦେହରୁ 15ଟାରେ ଆମର ମନସୁନର ପ୍ରଭାବ ବହୁତ ନେଗେଟିଭ ଥାଏ। ଏ ବର୍ଷ ପଜିଟିଭ ଆଇଓଡି ର ଚାନ୍ସେସ୍ ଅଛି ଆମର ବିଷୁବ ରେଖାରେ, ଯୋଉଟା ଆମର ଆରବ ସାଗର ଅଞ୍ଚଳରେ। କିନ୍ତୁ ବର୍ତ୍ତମାନ ମୁଁ କହିବି ଯେ ପ୍ରଶାନ୍ତ ମହାସାଗର ସାହାଯ୍ୟ ନ ମିଳିଥିବାରୁ ଆମର ଇଣ୍ଟେନ୍ସ ସିଷ୍ଟମ କିଛି ସୃଷ୍ଟି ହଉନାହାନ୍ତି ବଙ୍ଗୋପସାଗରରେ ଆରବ ସାଗର ବ୍ରାଞ୍ଚକୁ ଆକ୍ଟିଭେଟ କରିବା ପାଇଁ କି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଜୁଲାଇ ମଧ୍ୟଭାଗ ପରେ କିଛିଟା ବୋଧେ ଉପକୃତ ମିଳିବ ଯେ ଆମର ପ୍ରଶାନ୍ତ ମହାସାଗର ଆକ୍ଟିଭିଟି ଦ୍ଵାରା। କିନ୍ତୁ ଏଲିନୋ ଯେବେ ବି ହୁଏ ଆଉ ଷ୍ଟ୍ରଙ୍ଗ ଏଲିନୋ ହୁଏ, ସେତେବେଳେ ଏଇ ଟାଇପ ର ପ୍ରଭାବ ଦେଖେଇଥାଏ।
ସାର୍, କେବଳ ଏଲିନୋର ପ୍ରଭାବ ଓଡ଼ିଶା ଉପରେ ରହୁଛି ନା ବିଭିନ୍ନ ରାଜ୍ୟ ଏହା ଦ୍ୱାରା ପ୍ରଭାବିତ?
ନାଇଁ, ଓଭରଅଲ ତ ମନସୁନ ଦୁର୍ବଳ ଅଛି, କାରଣ ମନସୁନ ବାୟୁର ଇଣ୍ଟେନ୍ସିଟି ବହୁତ କମ ଅଛି। କାରଣ ଯେପର୍ଯ୍ୟନ୍ତ ସେ ଘୂର୍ଣ୍ଣିବଳୟଟା ଶକ୍ତିଶାଳୀ ହେଇକି ଲଘୁଚାପ ସଦୃଶ ଲଘୁଚାପ କି ଅବପାତ ନହବ, ସେ ବାୟୁକୁ ଟାଣି ପାରିବନି। ସେ ବାୟୁକୁ ଦକ୍ଷିଣ ପଶ୍ଚିମ ଦିଗରୁ ଟାଣିକି ଉତ୍ତର ପଶ୍ଚିମ ଦିଗରେ ଆଣିକି କେନ୍ଦ୍ରୀୟ ଭାରତ ଆଡେ ବର୍ଷା କରିବ। ଆପଣ ମହାରାଷ୍ଟ୍ରରେ କିଛିଟା ବର୍ଷା ପାଇଯାଉଛନ୍ତି, କାରଣ ଗତିପଥଟା ଏଇ ଯୋଉ ଘୂର୍ଣ୍ଣିବଳୟରେ ଏମିତି ରହୁଛି, ସେ ଦକ୍ଷିଣ ଭାଗ ଆଡକୁ ବର୍ଷା ଦଉଛି। ତେଲେଙ୍ଗାନା, ମହାରାଷ୍ଟ୍ର ବହୁତ ବର୍ଷା ପାଇବ। ମହାରାଷ୍ଟ୍ର ୱେଷ୍ଟର୍ଣ୍ଣ ଘାଟ ବି ବର୍ଷା ପାଉଛି ଏ ବର୍ଷ, ମାନେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ବର୍ଷା ପାଉଛି। ଆମର ପୋଜିସନ ଟା ଠିକ ରହୁନି ଏ ଘୂର୍ଣ୍ଣିବଳୟ ପାଇଁ। କିନ୍ତୁ ମତେ ଲାଗୁଛି ଜୁଲାଇର ଶେଷ ସପ୍ତାହ ଆଡକୁ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତା ପୋଜିସନ ଟା ଠିକ ରହିବ, ତାହେଲେ ଓଡିଶା କିଛିଟା ଉପକୃତ ହେଇପାରିବ। କିନ୍ତୁ ଓଭରଅଲ ମନସୁନର ପ୍ରଭାବ, ଏଲିନୋର ପ୍ରଭାବ ମନସୁନ ଉପରେ ରହୁଛି।
ପ୍ରଫେସର ପଟ୍ଟନାୟକ, ପୁରା ଜୁଲାଇ ଭିତରେ ଆପଣ କେତୋଟି ଘୂର୍ଣ୍ଣିବଳୟ କ୍ଷେତ୍ରର ସମ୍ଭାବନା ଦେଖୁଛନ୍ତି?
ବର୍ତ୍ତମାନ ତ ଦିଟି ଘୂର୍ଣ୍ଣିବଳୟ ବର୍ତ୍ତମାନ ଯୋଉଟା ବର୍ତ୍ତମାନ ଚାଲିଛି, ଆଉ ଗୋଟେ ବୋଧେ ଲାଗୁଛି 9ରୁ 12 ବହୁତ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ। ମୁଁ କିନ୍ତୁ ଆଶା ରଖୁଛି ଯେ 17-18 ପରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ସେ ଘନୀଭୂତ ହବ ଆଉ ଲଘୁଚାପ କ୍ଷେତ୍ରରେ ପରିଣତ ହବ। ସେଇ ଆଶାରେ ମୁଁ କହୁଛି ଯେ ଜୁଲାଇର ଯୋଉ 16-17 ପରେ ଯୋଉ ବର୍ଷାଟା ହବ, ସେ ସେଇଟା ଭଲ ବର୍ଷା ହବ ଜୁଲାଇକୁ ନିଅଣ୍ଟିଆକୁ ଭରଣା କରିବା ପାଇଁ। ଏଇ ଯୋଉ ଛୋଟ ଛୋଟ ଘୂର୍ଣ୍ଣିବଳୟ ବର୍ଷା ଦବ, କିନ୍ତୁ ଇଏ ସଫିସିଏଣ୍ଟ ହବନି। ଜୁଲାଇ ସେକେଣ୍ଡ ହପ୍ତାହରେ ମତେ ଲାଗୁଛି, ସେକେଣ୍ଡ ପାର୍ଟରେ ମତେ ଲାଗୁଛି ଆମ ଓଡିଶା ପାଇଁ ପର୍ଟିକୁଲାରଲି ଭଲ ବର୍ଷା ରହିବ।
ଓକେ, ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଏ ପୁରା ଜୁଲାଇ ମାସଟି ପାଣିପାଗ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ, ଆସନ୍ତା 5 ଦିନ କେଉଁ କେଉଁ ବେଲ୍ଟରେ ଅଧିକ ବର୍ଷାର ସମ୍ଭାବନା ଅଛି, କାହିଁକି ମୌସୁମୀ ଦୁର୍ବଳ ପଡ଼ିଛି ଏବଂ ଏହାର ପ୍ରଭାବ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ, ସେ ସମ୍ପର୍କରେ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ।